କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଛି ନିମ୍ନମାନର ସିସି ରୋଡ କାମ। ଠିକାଦାରର ମନମାନି କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସନ୍ତରାପୁର ଗ୍ରାମ ପଞ୍ଚାୟତ ରଘୁବେଡ଼ା ଗ୍ରାମରେ ବିନା ସୂଚନା ଫଳକରେ ଚାଲିଛି ନିମ୍ନମାନର ସିସି ରୋଡ କାମ। ସରକାର ଯୋଗାଇଥିବା ଅନୁଦାନ କେତେ ତାହା ଗ୍ରାମବାସୀ ଜାଣିପାରୁନାହାନ୍ତି। ଠିକାଦାରକୁ ପଚାରିବାରୁ କେତେବେଳେ 6 ଲକ୍ଷ ତ କେତେବେଳେ 5 ଲକ୍ଷ କହି ଭଣ୍ଡାଇବାରେ ଚାଲିଛନ୍ତି ଠିକାଦାର। ପୁଣି କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କମ୍ ସିମେଣ୍ଟ, ଅଳ୍ପ ଚିପ୍ସ, ଅଧିକ ବାଲି ପକାଇ ସିସି ରୋଡର କାମ କରାଯାଉଥିବା ଜଣାପଡ଼ିଛି। ଯାହା ଅନୁମାନ କରାଯାଉଛି, କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାର୍ଯ୍ୟ କରୁଛନ୍ତି ବୋଲି ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏଭଳି କାର୍ଯ୍ୟ କରି ସରକାରଙ୍କ ତରଫରୁ ଆସୁଥିବା କୋଟି କୋଟି ଟଙ୍କା ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ଆତ୍ମସାତ କରୁଥିବା ଜଣାପଡ଼ୁଛି। ଏପଟେ କରାଯାଇଥିବା ସିସି ରୋଡ କାମ ଅଳ୍ପ ଦିନରେ ନଷ୍ଟ ହେବା ସୁନିଶ୍ଚିତ ବୋଲି ରଘୁବଡ଼ା ଗାଁର ଲୋକେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବିନା ସୂଚନା ଫଳକରେ ଚାଲିଥିବା ନିମ୍ନମାନର ସିସି ରୋଡ କାମକୁ ସଠିକ୍ ଭାବରେ କରିବାକୁ ସାଧାରଣ ଦାବି ହୋଇଛି। କେନ୍ଦୁଝର ପଣ୍ଡାପଡ଼ାରୁ ନୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।